ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ରହିଛି ରହିବି ତୋରି ପାଇଁ ସିରିଏଲଟିକୁ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲର ଆକ୍ଟର ଓ ଆକ୍ଟ୍ରେସମାନଙ୍କ ଦରମା ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର 10 ନମ୍ବରରେ ଆସୁଛନ୍ତି ରେଖା। ରେଖା ରହିଛି ରହିବି ତୋରି ପାଇଁ ସିରିଏଲର ଗୋଟେ ଏପିସୋଡ଼ କରିବା ପାଇଁ 5000 ଟଙ୍କା ଚାର୍ଜ କରୁଛନ୍ତି। ତାହେଲେ ଆପଣମାନଙ୍କୁ ତାଙ୍କର ଆକ୍ଟିଂ କେମିତି ଲାଗୁଛି? ଏହାପରେ 9 ନମ୍ବରରେ ଆସୁଛନ୍ତି ଶିଖା। ସେ ଏହି ସିରିଏଲର ମୁଖ୍ୟ ନାୟିକାଙ୍କ ସାନ ଭଉଣୀଙ୍କ କ୍ୟାରେକ୍ଟରଟି ପ୍ଲେ କରୁଛନ୍ତି। ତ ଫ୍ରେଣ୍ଡସ୍, ଶିଖା ଗୋଟେ ଏପିସୋଡ଼ କରିବା ପାଇଁ 5000 ଟଙ୍କା ଚାର୍ଜ କରୁଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ରେଜିଆ। ରେଜିଆ ଏହି ସିରିଏଲରେ ମୁଖ୍ୟ ଭୂମିକାଙ୍କର ମାଙ୍କ ରୋଲରେ ଆକ୍ଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ରେଜିଆ ଗୋଟିଏ ଏପିସୋଡ଼ କରିବା ପାଇଁ 7000 ଟଙ୍କା ଚାର୍ଜ କରୁଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ରତ୍ନା। ରତ୍ନାଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ରତ୍ନା ଏହି ସିରିଏଲରେ ଗୋଟେ ଏପିସୋଡ଼ କରିବା ପାଇଁ 9000 ଟଙ୍କା ଚାର୍ଜ କରୁଛନ୍ତି। ଆଉ ଆପଣମାନଙ୍କୁ ରତ୍ନାଙ୍କ ଆକ୍ଟିଂ କେମିତି ଲାଗେ? ଏହାପରେ 6 ନମ୍ବରରେ ଆସୁଛନ୍ତି ଅରୁନ୍ଧତୀ। ତାହେଲେ ଫ୍ରେଣ୍ଡସ୍, ଅରୁନ୍ଧତୀ ଏହି ସିରିଏଲର ଗୋଟେ ଏପିସୋଡ଼ କରିବା ପାଇଁ 10,000 ଟଙ୍କା ଚାର୍ଜ କରୁଛନ୍ତି। ଏହା ସହିତ ସେ ଏହି ସିରିଏଲରେ ଗୋଟେ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଅଭି। ଅଭି ଏହି ସିରିଏଲରେ ହିରୋଙ୍କର ବଡ଼ ଭାଇ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ଅଭି ପ୍ରାୟ 12,000 ଟଙ୍କା ଚାର୍ଜ କରୁଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଶଶିକଳା। ଶଶିକଳା ଏହି ସିରିଏଲରେ ମୁଖ୍ୟ ଖଳନାୟିକା ଭୂମିକାରେ ଆକ୍ଟିଂ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଶଶିକଳା ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 13,000 ଟଙ୍କା ଚାର୍ଜ କରୁଛନ୍ତି। ତାପରେ 3 ନମ୍ବରରେ ଆସୁଛନ୍ତି ଦିଗମ୍ବର। ଦିଗମ୍ବରଙ୍କୁ ଆପଣମାନେ ଏହି ସିରିଏଲରେ ମୁଖ୍ୟ ହିରୋଙ୍କର ଦାଦା ଭାବରେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଦିଗମ୍ବର ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 17,000 ଟଙ୍କା ଚାର୍ଜ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, 2 ନମ୍ବରରେ ଆସୁଛନ୍ତି ଅଜୟ। ତାହେଲେ ଅଜୟ ରହିଛି ରହିବି ତୋରି ପାଇଁ ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 22,000 ଟଙ୍କା ଚାର୍ଜ କରୁଛନ୍ତି। ତାପରେ 1 ନମ୍ବରରେ ଆସୁଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ଜ୍ୟୋତି। ତାହେଲେ ଫ୍ରେଣ୍ଡସ୍, ଜ୍ୟୋତି ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 25,000 ଟଙ୍କା ଚାର୍ଜ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରହିଛି ରହିବି ତୋରି ପାଇଁ ସିରିଏଲଟି କେମିତି ଲାଗେ ଆଉ ଏଇ ସିରିଏଲରେ ଆକ୍ଟିଂ କରୁଥିବା ଆକ୍ଟରମାନଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।